2 ବର୍ଷ ନୁହେଁ, ଏମିତି 38 ବର୍ଷ ଧରି ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚାଇ ରଖିଛି ଅନୁଗୋଳର ଅଗ୍ରଣୀ ଅନୁଷ୍ଠାନ କଳାକାର। ମୁଖ୍ୟତଃ ଓଡ଼ିଶାର କଳା ଆଉ ସଂସ୍କୃତିକୁ ଲୋକଲୋଚନକୁ ଆଣିବା ଏବଂ କଳାକାରଙ୍କୁ ଟିକେ ସମ୍ମାନିତ କରିବା ଉଦ୍ଦେଶ୍ୟରେ ଏହି ଅନୁଷ୍ଠାନ କାର୍ଯ୍ୟ କରିଆସୁଛି। ଏହି ମଞ୍ଚରୁ ଅନେକ କଳାକାର ଆଜି ରାଜ୍ୟ ଏବଂ ରାଜ୍ୟ ବାହାରେ ନିଜର ପ୍ରତିଭା ଦେଖାଇ ସାରିଛନ୍ତି। 38 ବର୍ଷ ପୂର୍ବରୁ ଯେଉଁ ପରିକଳ୍ପନା ଆଜି ସାର୍ଥକ ହୋଇଛି ବୋଲି କହିଛନ୍ତି କଳାକାର ଅନୁଷ୍ଠାନର ସଭାପତି।
ଦୀର୍ଘ ବର୍ଷ ଧରିକି କଳାକାର ଏଇ କାର୍ଯ୍ୟକ୍ରମ କରୁଛି ଏଇଥିପାଇଁ ଯେ ଆମର ଯେଉଁ ପାରମ୍ପରିକ କଳା ଅଛି ଓଡ଼ିଆର, ଓଡ଼ିଶୀ ନୃତ୍ୟ ହେଲା, ସୁରବାଦ୍ୟ, ତାଳବାଦ୍ୟ, ଚିତ୍ରାଙ୍କନ, ଏମିତି ବିଭିନ୍ନ ବିଭାଗରେ 38 ବର୍ଷ ହେଲା ଆମେ କାର୍ଯ୍ୟକ୍ରମ କରିଆସୁଛୁ। ଏବଂ ଏ ଜିଲ୍ଲାରେ ଏଇ ପ୍ରତିଯୋଗିତା ଏବଂ ଏଇ ଯେଉଁ ଆମର ଫଙ୍କସନ୍ଟା ହୁଏ, ଆରି ପାଇଁ ଏଠି ବିଭିନ୍ନ ନାଚ ଗୀତର ସ୍କୁଲ ସେତେବେଳେ ଖୋଲିଲା। ଏଇଠି ଯିଏ କିଛି ବର୍ଷ ତଳେ ଆସିକି ପ୍ରତିଯୋଗିତାରେ ଭାଗ ନେଉଥିଲେ, ସେମାନେ ସବୁ ନୃତ୍ୟ ସଙ୍ଗୀତର ଗୁରୁ ହେଇକି ଏଠାରେ ସ୍କୁଲ ମଧ୍ୟ କରିଛନ୍ତି ଏବଂ ତାଙ୍କର ପିଲାମାନେ ମଧ୍ୟ ଏଠି ଆସି ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ତେଣୁ ଏ ଜିଲ୍ଲାର ଯେଉଁ ଅଛି ସଂସ୍କୃତି, ତା ଦେହରେ କଳାକାରର ଆମର ଅବଦାନ ବହୁତ ବେଶୀ ରହିଛି।
କଳାକାର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇବି। ସେମାନେ ଆମ ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଆଗକୁ ନେବାକୁ ଏବଂ ଆମର ଯେଉଁ ଯୁବପିଢ଼ି ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା ସହିତ ସେମାନଙ୍କୁ ପରିଚିତ କରାଇବା ଏବଂ ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ଅନ୍ତର୍ନିହିତ ଗୁଣାବଳୀ ଅଛି, ତାର ବିକାଶ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କୁ ସାଧୁବାଦ ଜଣାଇବି। ଆପଣମାନେ ଜାଣିଥିବେ, ଓଡ଼ିଶା ନୌବାଣିଜ୍ୟ ଏବଂ ସାମୁଦ୍ରିକ ପରମ୍ପରାର କେନ୍ଦ୍ରସ୍ଥଳ ଥିଲା ଏବଂ ସେଇ ଐତିହ୍ୟକୁ ପୁଣି ଏମାନେ ପୁନରୁଜ୍ଜୀବିତ କରୁଛନ୍ତି। ଏହାଦ୍ୱାରା ଆମେ ଗୋଟେ ଉତ୍ତମ ମାନବ ସମ୍ବଳ ସୃଷ୍ଟି କରିବାରେ ନିଶ୍ଚିନ୍ତ ଭାବରେ ସହାୟକ ହେବ।
ଅନୁଗୋଳ ସଭାଘରଠାରେ କଳାକାର ପକ୍ଷରୁ 2 ଦିନ ଧରି ଚାଲିଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବୋଇତ ବନ୍ଦାଣ ଉତ୍ସବ କାର୍ତ୍ତିକ ପୂର୍ଣ୍ଣିମାରେ ସମାପନ ହୋଇଛି। ସମାପନ ଉତ୍ସବରେ ପ୍ରସିଦ୍ଧ କଣ୍ଠଶିଳ୍ପୀ ଟି ସୌରୀଙ୍କୁ କଳାକାର ପକ୍ଷରୁ ସମ୍ମାନିତ କରାଯାଇଥିଲା। ଯେଉଁ ମଞ୍ଚ ପାଇଁ ଦିନେ କାର୍ଯ୍ୟ କରୁଥିଲେ, ଆଜି ସେହି ମଞ୍ଚରେ ସମ୍ମାନିତ ହୋଇଥିବାରୁ ସେ ନିଜକୁ ଗର୍ବ ଅନୁଭବ କରୁଥିବା କହିଥିଲେ।
ଆଗରୁ ଆସେ, ଯେତେବେଳେ ବହୁତ ଛୁଆ ଥିଲି ସେତେବେଳୁ ଦେଖି ଆସୁଛି କଳାକାରର ଇଏ କାର୍ଯ୍ୟକ୍ରମ ଗୁଡ଼ିକ ଏବଂ ଭାଗ ମଧ୍ୟ ନିଏ। ଛୋଟ ଛୋଟ ଯେମିତି ଚୌକି ଘୁଞ୍ଚେଇବା, ପାଣି ବଢ଼େଇବା, ଏସବୁ କାମ ମଧ୍ୟ କରିଛି ଏଠି। ଆଉ ଏଇ କଳାକାରମାନଙ୍କ ସାନ୍ନିଧ୍ୟ ରହି, ଯାହା ତାଙ୍କ ଆଶୀର୍ବାଦରୁ ଯେଉଁ ଜାଗାରେ ଆଜି ପହଞ୍ଚିଛି, ଆଜି ପୁଣି ଏଇ କଳାକାର ପରିବାର ମୋର ମୋତେ ସମ୍ମାନିତ କରିବାକୁ ଚିନ୍ତା କରିଛନ୍ତି, ମୋ ପାଇଁ ବହୁତ ବଡ଼ ଭାଗ୍ୟର କଥା। ଆଶା କରୁଛି ଆଗକୁ ଆଗକୁ ବର୍ଷ ବର୍ଷ ଧରି ଏ ସଂସ୍ଥା ବଞ୍ଚି ରହୁ ଏବଂ ଏ ସଂସ୍ଥାରୁ ବହୁତ କଳାକାର ବାହାରନ୍ତୁ, କାରଣ ଅଲରେଡ଼ି ବହୁତ କଳାକାର ଏଥିରୁ ବାହାରିଛନ୍ତି। ଏବେ ମଧ୍ୟ ବହୁତ କଳାକାର ଅଛନ୍ତି, ଜାତୀୟ ଆନ୍ତର୍ଜାତୀୟ କ୍ଷେତ୍ରରେ ନାଁ କରୁଛନ୍ତି। ଆଗକୁ ମଧ୍ୟ ଇଏ ଆହୁରି ବଢ଼ୁ ଏବଂ ମୋ ଅନୁଗୁଳ ମାଟିର ନାଁ ରହୁ। ନିଜ ମାଟିରେ ନିଜ ପରିବାର ତରଫରୁ ସମସ୍ତେ ମୋତେ ରେକଗ୍ନାଇଜ୍ କରିବା ଏବଂ ସମ୍ମାନିତ କରିବା ଏବଂ ଆଶୀର୍ବାଦ ଦେବା, ଏଇଟା ବହୁତ ବଡ଼ କଥା, ଭାଗ୍ୟରେ ଥିଲେ ମିଳେ।
ଶେଷରେ ଟି ସୌରି ନିଜର ସୁଲଳିତ କଣ୍ଠରେ ସୀତାଲୋ ଗୀତଟି ଗାଇ ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲେ। Bureau report, Odisha News Services.